ଆଜି ସମ୍ବଲପୁରୀ ଦିନ। ସମ୍ବଲପୁରୀ ସାହିତ୍ୟର ଅନନ୍ୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୟନ୍ତୀ। ଅଗଷ୍ଟ 1କୁ ରାଜ୍ୟ ତଥା ଦେଶ ବିଦେଶରେ ସମ୍ବଲପୁରୀ ଦିବସ ଭାବରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧି ଆସିବା ପାଇଁ ଅନୁରୋଧ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ। ଛାତ୍ରଛାତ୍ରୀଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସମ୍ବଲପୁରୀ ଡ୍ରେସ୍ ପିନ୍ଧି ସ୍କୁଲ ଆସିଥିଲେ। ଏହି ଅବସରରେ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଜିର ଦିନରେ ସମ୍ବଲପୁରୀ ସାହିତ୍ୟ, କଳା, ସଂସ୍କୃତିକୁ ଏକତ୍ରିତ କରିବା ଏହା ଏକ ମାଧ୍ୟମ ବୋଲି ସ୍କୁଲ ପକ୍ଷରୁ କୁହାଯାଇଛି। ସେଭଳି ସମସ୍ତ ସରକାରୀ କାର୍ଯ୍ୟାଳୟରେ କାମ କରୁଥିବା କର୍ମଚାରୀମାନେ ମଧ୍ୟ ସମ୍ବଲପୁରୀ ଡ୍ରେସ୍ ପିନ୍ଧିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ସମସ୍ତଙ୍କୁ ସମ୍ବଲପୁରୀ ଦିବସର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜୟ ମା ସମଲେଇ, ଜୟ ସମ୍ବଲପୁରୀ, ସମକୁ ମୋର ଜୁହାର। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପେହଚାନ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ 1 ଅଗଷ୍ଟ ସମ୍ବଲପୁରୀ ଦିନରେ ତମକୁ ମୋର ଗୁରୁଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବେ ପାଳନ କରବାର ଲାଗି ପଶ୍ଚିମ ଓଡ଼ିଶାର ଅଗ୍ରଣୀ ସାମାଜିକ, ସାଂସ୍କୃତିକ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ 2013 ସାଲେ ଯେନ୍ ମଞ୍ଜି ବୁନିଥିଲା, ସେଟା ଆଜି ବଢ଼େଟେ ବରଗଛର ରୂପ ନେଇ ସାରିଲାନ। ଆଜି ଇ ସମ୍ବଲପୁରୀ ଦିନ ଖାଲି ପଶ୍ଚିମ ଓଡ଼ିଶା ଥି ନୁହେଁ, ଦେଶ ବିଦେଶରେ ଥିବା ସବୁ ସମ୍ବଲପୁରିଆ ଆର୍ ସମ୍ବଲପୁରୀ ପ୍ରେମୀ ଭିତରେ ଆଦୃତ ହେଇ ସାରିଲାନ। ହେଥିର୍ ଲାଗି ଆସୁନ୍, ଇ ବଛର ଆମେ ସଭେ ମିଶିକିରି ମନାମା ଆମ ସମକର ଦିନ, ସମ୍ବଲପୁରୀ ଅସ୍ମିତାର ଦିନ, ସମ୍ବଲପୁରୀ ଦିନ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ବଢ଼େଇବାର ଲାଗି ଇଟା ଗୋଟେ କଦମ, ଯେନ୍ଟା କି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଜୟ ମା ସମଲେଇ, ଜୟ ସମ୍ବଲପୁରୀ, ଜୁହାର।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜ ହେଉଛେ 1 ଅଗଷ୍ଟ, ସମ୍ବଲପୁରୀ ଦିନ। ଇ ଅବସର ଥି ସମକୁ ଅଭିନନ୍ଦନ। ଆଜ ହେଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର ଆଜ୍ଞାଙ୍କର ପବିତ୍ର ଜନ୍ମଦିନ। ସେ ଯୁଗ ଜନ୍ମାଙ୍କୁ ମୋର ଭକ୍ତି ଅର୍ଘ୍ୟ ଅର୍ପଣ କରୁଛେ। ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପ୍ରତି ଗୁରୁ ଶ୍ରୀ ସତ୍ୟନାରାୟଣଙ୍କର ଜୀବନ ଥିଲା ସମର୍ପିତ। ସମ୍ବଲପୁରୀ ଭାଷା, ସଂସ୍କୃତି ଆଉ ସାହିତ୍ୟର ଗରିମାମୟ ସ୍ଥିତି ଲାଗି ତାଙ୍କର ତ୍ୟାଗ ଆଉ ବଳିଦାନ ସବୁଦିନ ମନେ ରହିବା। ତାଙ୍କର ପବିତ୍ର ଜନ୍ମଦିନ ସମ୍ବଲପୁରୀ ଦିନ ଭାବେ ପାଳନ ହେଇକରି ସମ୍ବଲପୁରୀ ଭାଷା, ସାହିତ୍ୟ ଆଉ ସଂସ୍କୃତି ପୁରା ଦୁନିଆକେ ମହକେଇ ଦେଉଛେ। ସେଥିର୍ ଲାଗି ଓଡ଼ିଶାର ଅଗ୍ରଣୀ ସାମାଜିକ, ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କର ଉଦ୍ୟମ ଆଉ ଆପଣମାନଙ୍କର ସହଯୋଗ ବହୁତ ପ୍ରଶଂସନୀୟ ଆଏ। ସମ୍ବଲପୁରୀ ସଂସ୍କୃତି ଓ ଇତିହାସ ଉପରେ ଉଚ୍ଚ ଦର୍ଜାର ଗବେଷଣା କରବାର ଲାଗି ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଶୀର୍ବାଦରେ ଆଇଆଇଏମ୍ ସମ୍ବଲପୁରନେ ରଙ୍ଗବତୀ ସେଣ୍ଟର ଫର ଏକ୍ସେଲେନ୍ସ ସ୍ଥାପିତ ହୋଇଛେ। ଏଇଟା ବହୁତ ଆନନ୍ଦ ଆଉ ଗର୍ବର କଥା। ସମ୍ବଲପୁରୀ ସଂସ୍କୃତି ଅନ୍ୟର ସୁଖେ ସୁଖୀ ହେବାର ସଂସ୍କୃତି ଆଏ। ଇ କଥାକେ ସାରା ଦୁନିଆନେ ପ୍ରଚାର ପ୍ରସାର କର୍ମା। ଆସୁନ୍, ଇ ବର୍ଷ ବି ଆମେ ସଭେ ମିଳିମିଶି କରି ସମ୍ବଲପୁରୀ ଅସ୍ମିତାର ଦିନ, ସମ୍ବଲପୁରୀ ଦିନ ମନାମା ଆଉ ସମାଜନେ ଭାଇଚାରା ବଢ଼ାମା। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ବଢ଼ାବାର ଲାଗି ଇ କାମ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଲାଗି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବା। ଜୁହାର।